ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ।
ମୀନ ରାଶି, 2023ରେ ଆପଣଙ୍କର କ୍ୟାରିୟର ଏବଂ ଶିକ୍ଷା କିପରି ରହିବ, ଏହି ଦୁଇଟି ଜିନିଷ ଆପଣଙ୍କର କିପରି ରହିବ, ତାହା ହିଁ ମୁଁ ଆପଣଙ୍କୁ ଜଣେଇବି ଆପଣଙ୍କର କ୍ୟାରିୟର ଏବଂ ଶିକ୍ଷା ବିଷୟରେ। ତ ମୀନ ରାଶି ବାଲେ ଦେଖନ୍ତୁ, ଗ୍ରହ ଗୋଚର ଅନୁସାରେ 2023ର ସମ୍ପୂର୍ଣ୍ଣ ରୂପେ ଆପଣଙ୍କର କିପରି ରହିବ କ୍ୟାରିୟର ଏବଂ ଶିକ୍ଷା। ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଏବଂ ଏହି ଭିଡ଼ିଓ ନିଜ ସାଙ୍ଗସାଥିମାନଙ୍କ ପାଖରେ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଆପଣଙ୍କ ରାଶିର ମାଲିକ ହେଉଛନ୍ତି ଗୁରୁଦେବ। ଗୁରୁଦେବ ଲଗ୍ନରେ ରହିବେ 2023ରେ। 4 ସେପ୍ଟେମ୍ବରରୁ 31 ଡିସେମ୍ବର ଯାଏଁ ଗୁରୁ ବକ୍ରି ହେଇ ରହିବେ। ଦେଖନ୍ତୁ, 31 ଡିସେମ୍ବରକୁ ମାର୍ଗୀ ହେବେ। ତାପରେ ତ ଶନିଦେବ ଆପଣଙ୍କର 12ତମ ଘରେ ରହିବେ। 30 ଅକ୍ଟୋବରକୁ ରାହୁ ମୀନ ରାଶିରେ ଗୋଚର କରିବେ ଏବଂ ଆପଣଙ୍କର 12ତମ ଘରେ ରହିବେ। କେତୁ ଅଷ୍ଟମ ଘରେ ଗୋଚର କରିବେ। ଏହା ରହିଲା ଗ୍ରହ ସ୍ଥିତି। ତ ଆସନ୍ତୁ ଜାଣିବା ଆପଣଙ୍କର 2023ରେ କ୍ୟାରିୟରଟା କିପରି ରହିବ। ବହୁ ଜଣଙ୍କ ମନରେ ପ୍ରାୟ ବହୁତ କ୍ୱେଶ୍ଚିନ୍ ଥିଲା କି 2023ରେ ମ୍ୟାମ୍ ଆମ କ୍ୟାରିୟରଟା କିପରି ରହିବ, କ'ଣ ରହିବ, ତାହା ହିଁ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, 2023ରେ ଗ୍ରହ ଗୋଚର ଅନୁସାରେ କ୍ୟାରିୟରରେ ଭଲ ପରିଣାମ ଦେଖିବାକୁ ଆପଣ ପାଇବେ। ବର୍ଷର ଆରମ୍ଭରେ ବହୁତ ଭଲ ରହିଛି। ଏମିତି ବି ଆଉ ଗୋଟେ କଥା ଜାଣି ରଖନ୍ତୁ, 2023ଟା ଯେମିତି ଆରମ୍ଭ ହେବ, 17 ଜାନୁଆରୀ ଆରମ୍ଭ ହେବ, ତ ଆପଣଙ୍କର ଶନି ସାଢ଼େ ସାତିର ପ୍ରଭାବଟା ଆରମ୍ଭ ହେଇଯିବ ଆପଣଙ୍କ ରାଶିରେ। ତ ତଥାପି ଆପଣଙ୍କ ରାଶିର ଆରାଧ୍ୟପତି ଗୁରୁଦେବ ଭଲ ସ୍ଥିତିରେ ରହିବେ, ଅର୍ଥାତ୍ ଆପଣଙ୍କ ଲଗ୍ନରେ ବିରାଜମାନ ହେବେ, ତ ଆପଣଙ୍କୁ ଶୁଭ ଫଳ ଦେବାକୁ ଲାଗିବେ। ତ ଦେଖନ୍ତୁ, କ୍ୟାରିୟରର ମାନେ ଆରମ୍ଭଟା, ବର୍ଷର ଆରମ୍ଭଟା ବହୁତ ଭଲ ରହିଛି। କାମକୁ ଦେଖି ପଦୋନ୍ନତି ହେବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କର କାମ ପ୍ରତି ଇଣ୍ଟରେଷ୍ଟ ବଢ଼ିବ। ଆପଣଙ୍କର କ୍ୟାରିୟର ବନେଇବାକୁ ଚାହିଁବେ, ଆପଣଙ୍କ ମନରେ ଗୋଟେ ବିଚାର ଆସିବ କି ନାଇଁ, ମୋତେ କାମ ଉପରେ ହିଁ ଫୋକସ୍ କରିବାକୁ ପଡ଼ିବ। କାରଣ ବର୍ଷର ଆରମ୍ଭରେ ସୂର୍ଯ୍ୟ ବୁଧ ଆପଣଙ୍କର ଦଶମ ଘରେ ରହିବେ, ଯେଉଁଦ୍ୱାରା ବୁଧାଦିତ୍ୟ ଯୋଗ ବନିବ। ବୁଧାଦିତ୍ୟ ଯୋଗ ବନିବା ଦ୍ୱାରା କ'ଣ ହେବ ନା, ଆପଣଙ୍କ କାମ ପ୍ରତି ଅଧିକାରୁ ଅଧିକା ଇଣ୍ଟରେଷ୍ଟ ବଢ଼ିବାକୁ ଲାଗିବ। ଜାନୁଆରୀ ମାସଟା ଆପଣଙ୍କର ବହୁତ ଅନୁକୂଳ ରହିବାକୁ ଯାଉଛି। ଗୁରୁଙ୍କର କୃପା ମାନେ ଆପଣଙ୍କ ରାଶି ଉପରେ ପଡ଼ିବାକୁ ଯାଉଛି ଏବଂ ଗୁରୁ ହିଁ ଅଟନ୍ତି ସୁଖ ସୌଭାଗ୍ୟର କାରକ, ବିଦ୍ୟାର କାରକ, କ୍ୟାରିୟରର କାରକ, ଧନର କାରକ, ସନ୍ତାନ ସୁଖର କାରକ ଏବଂ ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀ ଭିତରେ କଳହ ନ ହେଇକି ସବୁକିଛି ଭଲ ରହୁ ସେଥିର କାରକ ଏବଂ ସୁଖ ସୌଭାଗ୍ୟ ଲକ୍ଜରୀ ଲାଇଫର କାରକ ଅଟନ୍ତି ଗୁରୁଦେବ। ଏବଂ ଆପଣଙ୍କ ଲଗ୍ନରେ ବିରାଜମାନ ଅଛନ୍ତି ମାନେ ଏହି ଯେଉଁ 2023ର ଆରମ୍ଭରେ ଆପଣ ଯେଉଁ କାମ ବି ଆରମ୍ଭ କରିବେ, ଆପଣଙ୍କ ପାଇଁ ଶୁଭଦାୟକ ରହିବ। କିଛି ବି ଡିସିଜନ୍ ନେବା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ ଏବଂ ସେହି ଡିସିଜନ୍ ମାଧ୍ୟମରେ ଆପଣ ବହୁତ ଗୁଡ଼ିଏ ଲାଭ ମଧ୍ୟ ଦେଖିବାକୁ ପାଇବେ। ଯେମିତିକି ଆପଣ ଜବ୍ ଚେଞ୍ଜ କରିବାକୁ ଚାହୁଁଥିଲେ କିମ୍ବା ନୂଆ କିଛି ବିଜନେସ୍ ଯଦି ଆରମ୍ଭ କରିବାକୁ ଚାହୁଁଥିଲେ, ନୂଆ ଦୋକାନଟେ ଖୋଲିବାକୁ ଚାହୁଁଥିଲେ କିମ୍ବା ନୂଆ ହୋଟେଲ, ନୂଆ କିଛି ବି କରିବାକୁ ଚାହୁଁଥିଲେ, ତ ଆପଣଙ୍କ ପାଇଁ ଭଲ ରହିଛି। କେବେ ଯାଏଁ? ମେ ମାସ ଯାଏଁ। ମେରୁ ଜୁଲାଇ ଟିକେ ସାବଧାନ, ଗଡ଼ବଡ଼ ମଧ୍ୟ ଦେଖାଦେଇପାରେ ମେରୁ ଜୁଲାଇ ଭିତରେ। କାରଣ ଏପ୍ରିଲ ମାସରେ ଗୁରୁ ରାଶି ପରିବର୍ତ୍ତନ କରିବେ, ଆପଣଙ୍କର ତୃତୀୟ ଘର ଗୋଚର କରିବେ। ତୃତୀୟ ଘରେ ସୂର୍ଯ୍ୟ ଏବଂ ରାହୁ ମଧ୍ୟ ବିରାଜମାନ ରହିବେ। ତ ଦେଖନ୍ତୁ, ଗ୍ରହ ଦୋଷ ଲାଗିବାର ସମ୍ଭାବନା ଥାଏ ଏପ୍ରିଲରୁ, ଅର୍ଥାତ୍ ଯେବେ ରାଶି ପରିବର୍ତ୍ତନ କରିବେ, ଏପ୍ରିଲ 21ରେ ରାଶି ପରିବର୍ତ୍ତନ କରିବେ, ତ ମେରୁ ଜୁଲାଇ ଟିକେ ସାବଧାନ ରହିକି ସେହି ସମୟରେ ଆପଣଙ୍କୁ ରହିବାକୁ ପଡ଼ିବ। ସେହି ସମୟରେ କୌଣସି ବି ଜବ୍ ଚେଞ୍ଜ କରିବାର ପ୍ଲାନ୍ ମଧ୍ୟ ଆପଣଙ୍କ ମନକୁ ଯେମିତି ନ ଆସିବା କଥା, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ଉଚିତ, କାରଣ ଗ୍ରହଣ ଦୋଷ ଲାଗିବାର ଟିକେ ସମ୍ଭାବନା ରହିଛି। ଚାକିରି ଜନିତ ସମସ୍ୟା ମଧ୍ୟ ଟିକେ ଦେଖାଦେଇପାରେ ସେହି ସମୟରେ। ସେପ୍ଟେମ୍ବର 21ରୁ ଡିସେମ୍ବର ଭିତରେ ଦେଖନ୍ତୁ, ଚାକିରିର ସ୍ଥାନାନ୍ତରଣ ଯୋଗ ମଧ୍ୟ ରହିଛି। ଯେଉଁମାନେ ଚାହୁଁଥିଲେ କି ଟ୍ରାନ୍ସଫର କରିବା ପାଇଁ, ତ ସେହି ସମୟରେ ଆପଣ କରିପାରନ୍ତି ଏବଂ ଭଲ ଚାକିରି ମଧ୍ୟ ମିଳିବାର ସେ ସମୟରେ ରହିଛି ଚାନ୍ସ ଅଧିକ ଏବଂ ଭଲ ନାଁ ମାନ ସମ୍ମାନ ମଧ୍ୟ ଆପଣଙ୍କର ବଢ଼ିବ। ତ ଏହା ରହିଲା ଆପଣଙ୍କର କ୍ୟାରିୟର ବିଷୟରେ। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, 2023ଟା ଆରମ୍ଭଟା ମାନେ ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ରହିଛି।
ଶୁକ୍ର ଗୁରୁଙ୍କ ପ୍ରଭାବ ମାଧ୍ୟମରେ ଗୋଟେରୁ ଅଧିକା ବିଷୟ ଜାଣିବା ପାଇଁ ଆପଣଙ୍କ ମନରେ ଏକାଗ୍ରତା ବଢ଼ିପାରେ। କେବଳ ପାଠ ନୁହେଁ, ଜେନେରାଲ ନଲେଜ ପ୍ରତି ମଧ୍ୟ ଆପଣଙ୍କର ଇଣ୍ଟରେଷ୍ଟ ଅଧିକରୁ ଅଧିକା ବଢ଼ିବ କି କିଛି ଗୋଟେ ରିସର୍ଚ୍ଚ କରିବା ପାଇଁ ଆପଣଙ୍କୁ ମନରେ ଲାଗିବ କି ନାଇଁ, ମୋତେ କିଛି ନା କିଛି ଶିଖିବାର ହିଁ ଅଛି। ଏହା ଆପଣଙ୍କ ମନକୁ ଆସିପାରେ ବର୍ଷର ଆରମ୍ଭଟା ଏବଂ ଆପଣ କରିବେ ମଧ୍ୟ। ଦେଖନ୍ତୁ, ଶିକ୍ଷାରେ ଅନୁକୂଳ ଫଳ ଦେଖିବାକୁ ପାଇବେ ଏପ୍ରିଲ, ଅଗଷ୍ଟ, ସେପ୍ଟେମ୍ବର ଏହି 3 ମାସ ଭିତରେ ଟିକେ ଟେନସନ୍ ଦେଖାଦେଇପାରେ। ବର୍ଷର ଆରମ୍ଭଟା ଆପଣଙ୍କର ଅନୁକୂଳ ରହିଛି, କିନ୍ତୁ ସେପ୍ଟେମ୍ବର ଏବଂ ଏପ୍ରିଲ, ଅଗଷ୍ଟ ଏହି 3 ମାସରେ ଟିକେ ନିଜର ମାନେ ଯାହା ବି ବିଦ୍ୟା ପ୍ରତି କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଅଛି କିମ୍ବା ଏହି ସମୟରେ କୌଣସି ବି ଡିସିଜନ୍ ନେଇଯାଆନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ସ୍କୁଲ କଲେଜ ଚେଞ୍ଜ କରିବା ଏ ସମୟରେ ଆପଣଙ୍କ ପାଇଁ ଭଲ ନାହିଁ। ଯେମିତି ମୁଁ କହିଲି, ଅଗଷ୍ଟ, ସେପ୍ଟେମ୍ବର ଏବଂ ଏପ୍ରିଲ ମାସ। ଏବଂ କିଛି ଗୋଟେ କଥାରେ ମନ ବିଚଳିତ ମଧ୍ୟ ଦେଖାଦେଇପାରେ। ସେହି ସମୟରେ କଡ଼ାରୁ କଡ଼ା ପରିଶ୍ରମ କରିବାକୁ ପଡ଼ିପାରେ। ଯେଉଁମାନେ ପ୍ରତିଯୋଗିତା ପରୀକ୍ଷା ପାଇଁ ରେଡ଼ି ହେଉଛନ୍ତି ପରୀକ୍ଷା ଦେବା ପାଇଁ, ତ ଦେଖନ୍ତୁ, ପ୍ରଥମ 3 ମାସ ଏବଂ ବର୍ଷର ଶେଷ 3 ମାସ ବହୁତ ଶୁଭ ରହିଛି। ତ ସେଇ ସମୟରେ ଆପଣ ଯଦି କିଛି ଏକ୍ଜାମ୍ ଦେବେ, ତ ଆପଣଙ୍କ ପାଇଁ ଶୁଭ ଫଳ ଆପଣ ଦେଖିବାକୁ ପାଇବେ। ଏବଂ ଯେଉଁମାନେ ବିଦେଶରେ ରହି ପାଠ ପଢ଼ିବାର ସ୍ୱପ୍ନ ଦେଖୁଛନ୍ତି, ତ ସେଇ ସମୟରେ ବିଦେଶରେ ରହି ପାଠ ପଢ଼ିବାର ସ୍ୱପ୍ନ ମଧ୍ୟ ଆପଣଙ୍କର ପୂରଣ ହେବ। ଅଧିକା ଲାଭ ଏବଂ ସଫଳତା ପାଇବେ ଫେବୃଆରୀ ଏବଂ ମାର୍ଚ୍ଚ। ତ ଏହି ସମୟରେ ଆପଣ ଅଧିକରୁ ଅଧିକା ସଫଳତା ମାନେ ବିଦ୍ୟାରେ ଦେଖିବାକୁ ପାଇବେ। ନଭେମ୍ବର, ଡିସେମ୍ବର ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଏବଂ ଅନୁକୂଳ ରହିଛି। ତ ଦେଖନ୍ତୁ ବିଦ୍ୟାର୍ଥୀମାନେ, କଡ଼ାରୁ ଅଧିକ ଅଧିକ ପରିଶ୍ରମ ଆପଣ ନିହାତି କରିବାକୁ ପଡ଼ିବ ଯେଉଁ 3 ମାସ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଯେଉଁ କହିଲି। ତ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଧନ୍ୟବାଦ।